ବାହାରି ପଡ଼ିଥିଲୁ ଆମେ ବାପା ମା' ତିନି ଜଣ ଯାକ ବୁଲି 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 ବହୁତ ମଜାମସ୍ତି ହୋଇଗଲା ଆଜି। ଚାଲନ୍ତୁ ଯିବା, ମୁଁ ଦେଖେଇବି ଏଇ ଭିଡ଼ିଓରେ ଆପଣମାନଙ୍କୁ କେତେ ମଜା ଆଉ ମସ୍ତି ଥିଲା। ଦେଖନ୍ତୁ, ରୋଡ଼ ଦେହରେ ଆମେ ଯାଉଥିଲୁ, କେତେ ଥଣ୍ଡା ଥଣ୍ଡା ପବନ ବହୁଥିଲା। ଆଉ ପହଞ୍ଚିଗଲୁ ଯାଇକିରି ଜୋବ୍ରାର ଆନିକୋଟ ପାଖରେ ଯେଉଁ ଥିଲା ବୋଟିଂ ଚ୍ୟାନେଲଟା। ସେ ବୋଟିଂରେ ଦେଖି ବସିବାକୁ ବହୁତ ଭଲ ଲାଗିଲା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ପଶୁ ପଶୁ ଟିକେଟ୍ କରିଲୁ। ଟିକେଟ୍ରେ କରୁ କରୁ ଆସି ପହଞ୍ଚିଗଲୁ। ଆଉ ତା ମଧ୍ୟ ଏଠି ଥିଲା ବୋଟ୍ର ଟିକେଟ୍ 200 ଟଙ୍କା ମାତ୍ର। ତା ସାଙ୍ଗରେ ଦେଉଥିଲେ ଗୋଟେ ଆଖୁ ରସ ଜୁସ୍, ତା ସାଙ୍ଗରେ ଦେଉଥିଲେ 2ଟା ଚିପ୍ସ, ପାଣି ବୋଟଲ ଗୋଟେ। ବସିଗଲୁ ଆମେ ବୋଟ୍ରେ। ବୋଟ୍ରେ ବସି ବସି ବହୁତ ମଜା ନେଉଥିଲୁ। ଆଉ ମୋ ପୁଅ ବି ମଧ୍ୟ ବହୁତ ମଜା ନେଉଥିଲା। ବହୁତ ବି ଭିଡ଼ିଓ କଲୁ, ବହୁତ ବି ଭଲ ଲାଗିଲା। ଆପଣମାନେ ବି ନିଶ୍ଚିନ୍ତ ଯିବେ ସେଠିକି ଆଉ ଦେଖିଲେ ବହୁତ ମଜା ଲାଗିବ। ବହୁତ ସୁନ୍ଦର ବି ହେଇଛି। ମନେ ମନେ ବହୁତ କୋଶ୍ଚିନ୍ ପଚରା ପଚରି ହେଲୁ। ମୋ ପୁଅ ମୋତେ ବହୁତ କୋଶ୍ଚିନ୍ ପଚାରିଲା ଆଉ ବହୁତ ମଧ୍ୟ ମୋ ଫଟୋ ଉଠେଇଲୁ। ଭାରି ଭଲ ଲାଗିଲା। ଆସିକିରି ଟିକେ ମଧ୍ୟ ପାର୍କରେ ବୁଲିଲୁ। ମୋ ପୁଅ ଦେଖ ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଇ ମଜା ନେଇ ଘର।